କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ନୋଡାଲ ଉଚ୍ଚ ବିଦ୍ୟାଳୟର ଚତୁର୍ଥ କର୍ମଚାରୀ ଶ୍ରୀ ଗଲେକ ରାଉତଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ପାଳିତ ହୋଇଛି। ଏହି ସମ୍ବର୍ଦ୍ଧନା ସଭାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସାଙ୍ଗକୁ ସ୍କୁଲର ସମସ୍ତ କର୍ମଚାରୀ ଉପସ୍ଥିତ ରହି ନଗର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷିକା ଶ୍ରୀମତୀ ସାନ୍ତ୍ୱନା ସିପକା ସଭା ନେତୃତ୍ୱ କରିଥିଲେ। ବିଦ୍ୟାଳୟର କର୍ମରତ ଶିକ୍ଷକ ଭାବେ ଅରୁଣ ରାଉତ, ତରଙ୍ଗ ଚଣ୍ଡୀ, ରୁକ୍ଷଦେବ ମାଝୀ, ବିଶ୍ୱପ୍ରିୟ ପ୍ରଧାନ, ଦୁର୍ଯ୍ୟୋଧନ ମାଝୀ, ପ୍ରମୋଦ ବର୍ଗେ, କରୁଣା ରଣା, ହାରାମ୍ବର ଗୟନ୍ତା, ପ୍ରଶାନ୍ତ ସାହୁ, ମଳୟ ଭୋଇ, ଦିଲୀପ ସାହୁ, ଚିନ୍ମୟ ମାଝୀ, ତୃପ୍ତି ମେହେର, ଦେବେନ୍ଦ୍ର ବାଗ, ଭୂପେନ୍ଦ୍ର ନାୟକ ଓ ଲଳିତ ନିଆଲ ଆଦି ସହଯୋଗ କରିଥିଲେ। ପୁରାତନ ଛାତ୍ରମାନେ ମଧ୍ୟ ରହି ପୁଷ୍ପଗୁଚ୍ଛ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା କରିଥିଲେ। ଆଜିକାର ବିଦାୟ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ଛାତ୍ରଛାତ୍ରୀ, କର୍ମଚାରୀ ସମେତ ଶ୍ରୀ ଗଲେକ ରାଉତଙ୍କ ସୁନ୍ଦର ସ୍ୱାସ୍ଥ୍ୟ, ଦୀର୍ଘ ଜୀବନର କାମନା କରି ବିଦାୟ ଦେଇଥିଲେ। ଜାନୁଆରୀ 1, 1990 ମସିହାରେ ନିଯୁକ୍ତି ପାଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ତୁଲାଇ ଆସୁଥିଲେ। ଗତ 31 ଅକ୍ଟୋବର 2024ରେ ତାଙ୍କର କାର୍ଯ୍ୟକାଳ ପରିସମାପ୍ତି ଘଟିଥିବାରୁ ଏନେଇ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନେ ଓ ଲୋକମାନଙ୍କ ମଧ୍ୟରେ ଦୁଃଖ ପ୍ରକାଶ ପାଇଛି। ନିଆରା ବ୍ୟକ୍ତିତ୍ୱ ପାଇଁ ସବୁବେଳେ ସମସ୍ତଙ୍କ ପ୍ରିୟ ହୋଇ କାର୍ଯ୍ୟ ତୁଲାଉଥିଲେ। ଛୋଟ ଶିଶୁଙ୍କୁ ସ୍ନେହ ଦେଇ ମାର୍ଗଦର୍ଶନ କରିବା, ଦେହ ପା ଖରାପ ହେଲେ ଘରେ ଘରେ ନେଇ ଛାଡ଼ି ଆସିବା ଭଳି କାମ ତାଙ୍କୁ ଚିରଦିନ ମନେ ପକାଉଥିବ ବୋଲି ଛାତ୍ରଛାତ୍ରୀ ଦୁଃଖରେ ପ୍ରକାଶ କରିଥିଲେ।
ଗୋଲେକ ରାଉତ। ଆଜି ମୁଁ ଅବସର ନେଉଛି। ମୋର 34 ବର୍ଷ 10 ମାସ ହେଇଗଲା। ଆଜି ହେଲା ମୋର ଅବସର ଦିନ। ବହୁତ ବଢ଼ିଆରେ ସୁରୁଖୁରୁ ଭାବରେ ଅବସର ନେଇଛି। ମୋର ହେଡ଼୍ ମ୍ୟାଡ଼ାମ୍ ବହୁତ ସୁନ୍ଦର ଭାବରେ, ମୁଁ ଭାବିନଥିଲି ଏମିତି ସୁନ୍ଦର ଭାବରେ ହେବ ବୋଲିକରି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା?
ମୋ ନାଁ ସାନ୍ତ୍ୱନା ସିପକା, ବୃନ୍ଦାବାହାଲ ନୋଡ଼ାଲ ହାଇସ୍କୁଲ HM।
ଆଜି ଆପଣଙ୍କର ସ୍କୁଲରେ ଜଣେ ଚତୁର୍ଥ କର୍ମଚାରୀ ଅବସର ପ୍ରାପ୍ତ ନେଲେ, ତାର ଉପରେ କାଣା କହିବେ?
ନିହାତି ଭାବରେ ଦୁଃଖ ତ ଲାଗୁଛି, ଯେହେତୁ ସେ ଆମ ବିଦ୍ୟାଳୟରୁ ଅବସର ନେଉଛନ୍ତି। ଏଇଟା ତ ଗୋଟିଏ ବାସ୍ତବ କଥା, ଯାହାକି ଜନ୍ମ ଯେମିତି ଥାଏ, ଜନ୍ମର ଯେମିତି ମୃତ୍ୟୁ ଥାଏ, ଠିକ୍ ସେଇଭଳିଆ ଯେଉଁଦିନ ଆମେ ସରକାରୀ କର୍ମରେ ଆମେ ଯୋଗଦାନ କରିଥାଉ, ସେଦିନଠାରୁ ଆମର କିଛି ଗୋଟେ ଶେଷ ସମୟ ଥାଏ। ଆଉ ସେ ଶେଷ ସମୟରେ, ସେ ନିର୍ଘଣ୍ଟ ସମୟରେ ଆମେ ଅବସର ନେଇଥାଉ। ତ ଆଜି ଆମର ଏଇ ଚତୁର୍ଥ କର୍ମଚାରୀ ଗୋଲେକ ରାଉତ ସେ ଅବସର ନେଉଛନ୍ତି, ତେଣୁ ଟିକେ ଦୁଃଖ ଲାଗୁଛି। ଆଉ ସେ ଜଣେ ନିଷ୍ଠାବାନ ସୁଦକ୍ଷ କର୍ମଚାରୀ ଥିଲେ। ସେ କର୍ମ ଯେକୌଣସି କର୍ମରେ ମଧ୍ୟ ସେ କେବେ ବି ପଛଘୁଞ୍ଚା ଦେଉନଥିଲେ। ଜଣେ ଉତ୍ତମ ଭାବରେ ସ୍କୁଲର ପ୍ରତ୍ୟେକ କାର୍ଯ୍ୟରେ ସେ ନିର୍ବାହ କରି ଆସୁଥିଲେ। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବି।
ପରିଚୟଟା?
ମୋ ନାଁ ଶ୍ରୁତି ଚଣ୍ଡୀ। ମୁଁ ବୃନ୍ଦାବାହାଲ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୁଁ ଦଶମ ଶ୍ରେଣୀରେ ପଢ଼୍ସି।
ଆଜି ଯେନ୍ ତମର ଆଜି ସ୍କୁଲର ଜଣେ ଷ୍ଟାଫ୍ ରିଟାୟାର୍ଡ଼ ହେଇଗଲା, ତାର ଉପରେ କାଣା କହିବେ?
ଆଜି ଥିଲା ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଆମେ ଯେତେବେଳେ ବିଦ୍ୟାଳୟକୁ ଆସିଲୁ, ଆମେ କେବେ ବି ଜାଣିନଥି ଯେ ସେ ଆମର୍ ସ୍କୁଲର ପିଅନ୍ ବୋଲିକରି। ଆମର୍ ସ୍କୁଲର ସବୁ ଟିଚର୍ ମାନେ ତାଙ୍କୁ ଏତ୍କି ସମ୍ମାନ ଦଉଥିଲେ, ତାଙ୍କୁ ନିଜର ବଡ଼ ବାପା ବୋବା ବୋଲିକରି ସବୁ ଲୋକ ସମ୍ବୋଧନ କରୁଥିଲେ। ଆମେ ସେମାନେ ଆମକେ କେବେ ବି ନିଜର ସ୍କୁଲର ଛାତ୍ରୀ ବୋଲିକରି ନାଇଁ ଦେଖିଥି, ନିଜର ନାତୁଣୀ ବୋଲିକରି ଦେଖିଥିଲେ। ଏ ହେଉଛି ସରକାରଙ୍କ ନିୟମ ଯେ ଏବେ ଆସିଛେ, ସେ ଦିନେ ନା ଦିନେ ଯିବା। ବୋବାଙ୍କର ଆଜି ଏହି ଅବସରକାଳୀନ ଦିବସରେ ସେ ବୋବା ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି। ସେଥିପାଇଁ ଆମ ସମସ୍ତଙ୍କ ମନକୁ ଟିକେ କଷ୍ଟ ଲାଗୁଛି। ଭଗବାନ ଜଗତର ନାଥ ଜଗନ୍ନାଥକୁ ପ୍ରାର୍ଥନା କରେ ଯେ ବୋବା ଯେଉଁଠାରେ ଥିଏ ସୁଖରେ ଥିଅନ୍ତୁ, ତାଙ୍କର ପରିବାର ମଧ୍ୟ ସୁଖରେ ଥାନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୋର୍ ନାଁ ମୋନାଲିସା ରାଉତ। ମୁଇଁ ବୃନ୍ଦାବାହାଲ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ଛାତ୍ରୀ। ମୁଇଁ ଦଶମ ଶ୍ରେଣୀରେ ପଢ଼େ।
ଆଜି ଯେନ୍ ତମର ସ୍କୁଲର ଜଣେ ଷ୍ଟାଫ୍ ରିଟାୟାରମେଣ୍ଟ ହେଲେ, ତାର ଉପରେ କାଣା କହିବେ?
ଆଜି ଆମର୍ ବୋବା, ଯାହାକେ ସ୍କୁଲରେ ବହୁତ ନିଜର ବୋଲି ଭାବୁଥିଲୁ, ସେ ଆଜି ଆମକେ ସବକେ ଛାଡ଼ିକରି ଚାଲି ଯାଉଛନ୍। ଏଇଟା ବହୁତ ବଡ଼ ଦୁଃଖର ବିଷୟ। ଆମେ ତାଙ୍କେ କେବେ ବି ଚତୁର୍ଥ ଶ୍ରେଣୀ କର୍ମଚାରୀ ବୋଲିକରି ନାଇଁ ଭାବିଥି। ସେ ସବୁବେଳେ ଆମକେ ଭଲ୍ ରାସ୍ତା ଦେଖୁଥିଲେ, ଆମକେ ଦିଗ୍ଦର୍ଶନ ଦେଖୁଥିଲେ। କିନ୍ତୁ ଆଜି ତାଙ୍କର ଅବସରକାଳୀନ। ଏଇଟା ଗୋଟେ ସରକାରଙ୍କ ନିୟମ ତ, ଯିଏ ବି ଆସ୍ବା ସେ ନିଶ୍ଚୟ ଯିବା। ଏନ୍ତା ବୋବା ବି ଆମକେ ସବକେ ଛାଡ଼ିକରି ଚାଲିଯିବେ, ଆମକୁ ବହୁତ ଦୁଃଖ ଲାଗୁଛେ। ଏଇଟା ତ ନିୟମ, ସେ ନିଶ୍ଚୟ ଏଖା ଯିବେ। ଏଟା ଉଜ୍ଜଳମୟ ହେଉ, ଏହା ଆମର ଈଶ୍ୱରଙ୍କର ପାଖେ ପ୍ରାର୍ଥନା।
ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।